ତ୍ରିନାଥ ସାହୁ, ଘର ହଉଛି ଭାଲୁଡୁଙ୍ଗରି।
ସାର୍, କେତେ ଦରକାର ଆପଣମାନଙ୍କୁ?
ସାର୍ ଦେବାଟା କେତେ ଦଉଛନ୍ତି ମତେ ନି କହିଲେ। ମୁଇଁ ସାର୍ ନେଇ ଆସିଲି ବେଲେ ଲିଷ୍ଟ ସରିଗଲା ବୋଲି କହିଲେ। ମୁଁ ଗୋଟେ ଚାଷୀଟେ ଆଉ ଲୁଣିଦାରଟେ ବି। ତ ମୁଇଁ ସାର୍ ଯଦି ନେଇ ପାଇମି, ଚାଷ କେନ୍ତା କରି କରମି ଆର୍ କେନ୍ତା କରି ତା ମାନେ ଲୋନ୍ ଛୁଟମି ଆର୍ ମୋର୍ ପରିବାର କେନ୍ତା ପୋଷମି, ସେଟା ସରକାର ଜାନବାର କଥା ଆଜ୍ଞା।
ସାର୍,
ଦେବାର ଥିଲା, ଧାନ କେ ବି ଦେବାର ଥିଲା, ତ ମୁଇଁ ସାର୍ ନେଇ ପାଇଲି ବୋଲେ କାଁ କରିମି? ମୁଇଁ ଜାନି ଯେ ପଚରାଲି ବି ଯାଇକରି ସାର୍ ସରିଗଲା ଆର୍ ଲିଷ୍ଟ ବି ସରିଗଲା, ଆର୍ ଆବା କାଁ ବୋଲି ପଚରାଲୁ ବୋଲେ ଆର୍ ଆସବା ନି ଆସବା ଆମେ କହି ନି ପାରୁଛୁ ସେମାନେ ବୋଲି।
ସାର୍, ଆପଣଙ୍କର ସମସ୍ତଙ୍କୁ ସାର ଦିଆହଉଛି, କାଣା କହିବେ?
ଆର୍ କାଣା କହେମୁ ଆଜ୍ଞା, ଆମେ ତ ନିଜେ ତ ଆସିକରି ପ୍ରେଜେଣ୍ଟ ନିଜେ ମାଗୁଛୁ, ସାର୍ ଯଦି ନି ପାଉଛେ ବୋଲେ କୃଷି ମନ୍ତ୍ରୀ ଆର୍ କଥା କାଣା ବିଶ୍ୱାସ କର୍ମା କଣ? କହିଦେଲେ ସେମାନେ ହେଇଯିବା ଆଜ୍ଞା। ଆସିକି ପ୍ରକୃତି ଦେଖତେ ବୋଲେ କାଣା କୃଷି ମନ୍ତ୍ରୀ ଆସିକି ନିଜେ ଇନକ୍ୱାରି କରତେ ଯେ ଚାଷୀ ପାଉଛି କି ନି ପାଇବାର ବୋଲି।
ବର୍ତ୍ତମାନ
ସେଟା ତ ସେ ମାନେ ହାଡ଼େ ପାନି ତା ମାନେ ପଶେ ଚିନି ଲଗାଲା ବାଗିର ହଉଛି ଏଇଟା। ତ କେନ୍ ପ୍ରକାର ତା ମାନେ ଲୋକେ ସାର ପାଇବେ ଆର୍ କେନ୍ତା କରି ଆମେ ଉପକୃତ ହେମୁ ଆର୍ କେନ୍ ପ୍ରକାର ୟା ଦେଖୁନ୍, ସାର ନି ଦେଲେ ଧାନ ପାଇମୁ ହେଲେ କେଁ? ଆଚ୍ଛା, ମଣ୍ଡିରେ ଧାନ ଟୋକନ ଖୋଲି ଧାନ ନି ପାଇଲେ ଟୋକନ ଧାନ ବିକି ପାରମୁ ହେଲେ କେଁ? ଏଇଟା ବି ଜାନବାର ଅଛି। ତ ସେଟା ବି ଆର୍ କାଣା କରମୁ, ଆମକୁ ସାର ମିଲୁ, ଚାଷୀ ସମସ୍ତେ ଖୁସି ହେବେ ଆଉ କଲା ବଜାରୀ ନି ହଉ ବୋଲିକିରି ଆମେ କହୁଛୁ।
କାଣା
ଖପ୍ରାଖୋଲ ଆମର ପଞ୍ଚାୟତ, ଗାଁ ମହୁରୁଣ୍ଡି, ମୋର୍ ନାଁ ନୀଲାମ୍ବର ଭୋଇ। ସାର୍ ନେବାର୍ ଲାଗି।
କେତେ କାଣା ଦଉଛନ୍ ବର୍ତ୍ତମାନ କାଣା?
ବର୍ତ୍ତମାନ ଦୁଇ ଦୁଇ ପ୍ୟାକେଟ୍ ଦଉଛନ୍ ଆଜ୍ଞା, ଅଧିକା ନି ହୁଏ ବୋଲଛନ୍। ଆମର ତ ଦୁଇ ଦୁଇ ପ୍ୟାକେଟ୍ରେ ନି ହେଇପାରେ। ଦୁଇ ଦୁଇ ପ୍ୟାକେଟ୍ ଦଉଛନ୍, 700 ଟଙ୍କା ନଉଛନ୍, ଗୋଟେ ପ୍ୟାକେଟ୍କେ 350।
ଦୁଇ ରିକ୍ୱାରମେଣ୍ଟ ଅଛି, କେତେ ଦରକାର?
ମତେ ଇହାଦେ 10 ପ୍ୟାକେଟ୍ ଦରକାର ଅଛି ଆଜ୍ଞା।
ତ କରିବେ?
କେନ୍ତା କରି କାଣା କରମୁ ଆଜ୍ଞା, ଯେତ୍କି ହେବା ଦେମୁ। ଇଟା ତ ଦେଖୁଛନ୍ ଆଜ୍ଞା, ସାର୍ର ଅଭାବ କେନ୍ତା ଦୁଇ ଦୁଇ ପ୍ୟାକେଟ୍ କେନ୍ତା ସେ ଦଉଛନ୍, ସାର୍ର ଅଭାବ ନିନ ବୋଇଲେ ଚାଷ କ୍ଷତି ହେବା ଆଜ୍ଞା, ଆର୍ କାଣା ହେବା? ବହୁତ ଅସୁବିଧା ହେବା ଆଜ୍ଞା। ବର୍ଷକର ଚାଷରେ ଆମେ ଚଲସୁଁ, ନି ହେଲେ ଦାଦନ ଖଟି ଯିମୁ।
ଋଣ ଆଣିଛନ୍ ଆଜ୍ଞା? ଋଣ?
ହଁ।
ଋଣ କେନ୍ତା ସୁଝିବେ?
ଲୋନ୍ ଆର୍ କେନ୍ତା ସୁଝମୁ ଆଜ୍ଞା, ଜାଣା ହେଲେ ହେବା।
ଦାମୋଦର ବେହେରା ନାଁଟା, ଖପ୍ରାଖୋଲ ପଞ୍ଚାୟତ।
ସାର୍, କେତେ ସାର ଦଉଛନ୍ ବର୍ତ୍ତମାନ, କାଣା ଦଉଛନ୍?
ଆମର ଦୁଇ ଦୁଇ ପ୍ୟାକେଟ୍ ସାର ଦଉଛନ୍ ଆଜ୍ଞା, ଦୁଇ ପ୍ୟାକେଟ୍ ଲେଖା ଦଉଛନ୍, ଅଧିକା ତ ନାଇଁ ଦେବା।
କେତେ?
ଆମକୁ କିଛି ନେଲେ ଆଜ୍ଞା 10 ପ୍ୟାକେଟ୍ ଖଣ୍ଡେ ନିହାତି ରିକ୍ୱାରମେଣ୍ଟ ଦରକାର।
କାଣା ଅସୁବିଧା ଆପଣମାନଙ୍କୁ?
ଅସୁବିଧା ହେଲା ଚାଷଟା ଆମର ଲସ୍ ହେବା, ଚାଷରେ ସକ୍ସେସ୍ ନାଇଁ ହୁଏ।
ସମସ୍ତଙ୍କୁ ସାର ମିଳିছে ବୋଲି କାଣା କହିବେ?
ସେ କହୁଛନ୍ ମନ୍ତ୍ରୀ ଠିକ୍ ହେ, କିନ୍ତୁ ଦେଲା ବେଲେ ଦୁଇ ପ୍ୟାକେଟ୍ ଦଉଛନ୍, ଅଧିକା ସାର ଦଉଛନ୍ କାଁ ନାଇଁ ଦେବା ଆମର ସାମ୍ନାରେ ଏଇଟା।
ନା, ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଦେବେ?
350 ଆଇଛେ। ଆପଣ କେତେ ଲୋକ ହେବା ଏଇଟା? ଆପଣ ଦୁଇ ଦୁଇ ପ୍ୟାକେଟ୍ ଦଉଛନ୍ ବେଲେ 100 ଲୋକରେ ଆପଣଙ୍କର 300 ଗଲା।
କେତେ ଲୋକ?
ଆମର ଚାଷୀ ପଞ୍ଚାୟତ ନିର୍ଭର କରୁଛି ଏଥିରେ, ଆମର ତିନିଟା ପଞ୍ଚାୟତ ଇ SCS ରେ ତିନିଟା ପଞ୍ଚାୟତ ନିର୍ଭର କରୁଛି, ଓଡ଼ିଆପାଲି, ଖପ୍ରାଖୋଲ, ଘୁଞ୍ଚର।
ତ ନିହାତି
କିଛି ନେଲେ ଆପଣ 2000 ଉପରେ ଚାଷୀ ଥିବେ ଆଜ୍ଞା।
କହିବେ?
କାଣା କହମୁ, ଆମେ ଲସ୍ ହେବା, ଆମର ଚାଷୀର ବେନିଫିଟ୍ କିଛି ନାଇଁ ନା, ଧାନଟା କମିଯିବା ନା। ସାର ଯଦି ଆମେ ନି ଦେନୁ ତ ଧାନ ଆର୍ ପାଇଲୁ କେତେବେଲେ ଆପଣ କେତେ ନି କେତେ ଆଜ୍ଞା, ବର୍ଷଟେ ପୁରା ଆମର କ୍ଷତିରେ ପଡ଼ଲୁ ନା ଗୋଟେ ଇୟରଟେ। ଆଉ ଟିକେ ଲସ୍ ହେବା, ଆମେ ଦୁର୍ବଳ ହେଇଯିମୁ ଚାଷୀମାନେ। ପ୍ରୋବ୍ଲେମଟା ବହୁତ ରହୁଛେ, ଖାଇବାର୍ ଲାଗି କୌଣସି ଗୋଟେ ଲୋନ୍ ସୁଝବାର ଅଛି, କାଣା କରବାର ଅଛି, ସବୁ ପ୍ରକାର ଅସୁବିଧା ଦେଖାଦେବା।